ଆଜି ହର ଘର ତିରଙ୍ଗା ଏ ଅଭିଯାନର ଏହି ପବିତ୍ର ଶୁଭାରମ୍ଭ ଅବସରରେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସମସ୍ତ ବୀର ଶହୀଦ ଓ ଓଡ଼ିଶାର ଅମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆମର ପ୍ରିୟ ଜାତୀୟ ପତାକା ତିରଙ୍ଗା ହେଉଛି ଆମ ପାଇଁ ଗର୍ବ, ଗୌରବ, ସ୍ୱାଭିମାନ ଓ ସାମର୍ଥ୍ୟର ଇଏ ହେଉଛି ନିଚ୍ଛକ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ହର ଘର ତିରଙ୍ଗାର ଅଭିଯାନ ଆଜି କେବଳ ଏକ ସରକାରୀ କାର୍ଯ୍ୟକ୍ରମ ହେଇନାହିଁ, ଏହା ସାରା ଜନସମାଜରେ, ଜନମାନସରେ ଏକ ବିରାଟ ଗଣ ଅଭିଯାନର ରୂପ ନେଇସାରିଛି। ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଜନସାଧାରଣ ନିଜ ଘର, ନିଜ ଦୋକାନ ଆଗରେ, ନିଜର ଅନୁଷ୍ଠାନରେ, ନିଜର କାର୍ଯ୍ୟାଳୟରେ ତିରଙ୍ଗା ଉଡ଼ାଇ ଦେଶପ୍ରେମର ଏହି ମହାନ ପର୍ବରେ ସାମିଲ ହେବାକୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ ମଧ୍ୟ ଜଣାଉଛି। ଏହି ଜାତୀୟ ଅଭିଯାନକୁ ସ୍ୱଚ୍ଛ ଏବଂ ପରିବେଶ ଅନୁକୂଳ ପରିବେଶ ରଖିବା ପାଇଁ ମଧ୍ୟ ମୁଁ ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ ହୋଇଥିବା ଜାତୀୟ ତିରଙ୍ଗା ପତାକାକୁ ନ ଉଡ଼ାଇ ପତାକା ଆମର କପଡ଼ା ଦ୍ୱାରା ତିଆରି ହୋଇଥିବା ପତାକାକୁ ହିଁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛି ଆପଣମାନଙ୍କ ଜରିଆରେ। ଆଜି ଯୁବଶକ୍ତିଙ୍କର ଆଗରେ ଆଗକୁ ବଢ଼ିବା ପାଇଁ ପ୍ରଚୁର ସୁଯୋଗ ରହିଛି। ତେଣୁ ମୋର ଯୁବବର୍ଗଙ୍କୁ ଏବଂ ଯେଉଁମାନେ ଆଜି ଆଗରେ ଅଛନ୍ତି ଜେନ୍ଜି ତଥା ଯୁବଶକ୍ତିମାନଙ୍କୁ ସବୁବେଳେ ଗଠନମୂଳକ ଚିନ୍ତାଧାରା ସହିତ ଆପଣମାନେ ଆଗକୁ ଆସନ୍ତୁ, କାମ କରନ୍ତୁ। ଆଉ ଆପଣମାନେ ହିଁ ହେଉଛନ୍ତି ଆମ ସମସ୍ତଙ୍କର ଆଶା ଆଉ ଭରସା। ଦେଶର ସୁରକ୍ଷା ତଥା ଜାତୀୟ ପତାକାର ସମ୍ମାନ ରଖିବା ପାଇଁ ଦିନରାତି ପରିଶ୍ରମ କରୁଥିବା ଆମର ଯେଉଁ ବୀର ସୈନିକଙ୍କର ମନୋବଳି ବୃଦ୍ଧି କରିବା, ଇଏ ମଧ୍ୟ ହେଉଛି ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଘୋଷଣା କରାଯାଇଥିବା ବିକଶିତ ଭାରତ 2047କୁ ତାଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆମ ପବିତ୍ର ଓଡ଼ିଶା ମାଟିର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଯୁବସାଥୀଙ୍କର ପରିଶ୍ରମ ବଳରେ ଓଡ଼ିଶା ଦେଶର ବିକାଶର କେବଳ ଭାଗିଦାରୀ ହେବ ନାହିଁ, ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ମଧ୍ୟ କାମ କରିବ। ଆସନ୍ତୁ ସେଇ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ନାରା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ମନ୍ତ୍ରରେ ଆମେ ସମସ୍ତେ ଦୀକ୍ଷିତ ହେଇ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଉଡ଼େଇବା ଏବଂ ଆମର ଦେଶର ଗୌରବକୁ ବଢ଼େଇବା। ଧନ୍ୟବାଦ।
ସାର୍, ସାରା ଦେଶ ଏବେ ଜେନଜିଙ୍କ ବିଷୟରେ ଆଲୋଚନା କରୁଛି। ଆପଣଙ୍କର ଆଭିମୁଖ୍ୟ କଣ ରହିବ ଜେନଜିଙ୍କ ଉପରେ? କାରଣ କୋଉ ନେତା ପୀଡ଼ିତ ହେଲେ ତ କି ପ୍ରେରଣା ପାଇଲେ?
ଜେନ୍ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ, କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ ଏବଂ ସେମାନଙ୍କ ହାତରେ ଏ ଭାରତର ଭବିଷ୍ୟତକୁ ଏକ ବିଶ୍ୱଗୁରୁର ରୂପ ଦେବାରେ ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ବିକଶିତ ଭାରତ ବନେଇବାରେ ବହୁତ ଭୂମିକା ନେବା ପାଇଁ ଆଗେଇ ଆସନ୍ତୁ। ଏଇ ମୋର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ପରାମର୍ଶ ହେବ। ଧନ୍ୟବାଦ।